ବିରାଟ ଓ ରୋହିତଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଟ୍ୱେଣ୍ଟି-20 ଫର୍ମାଟରେ ଉଭୟଙ୍କ କ୍ୟାରିୟର ଶେଷ ହୋଇଥିବା ଚର୍ଚ୍ଚା। ଟି-20 ବିଶ୍ୱକପ୍ରୁ ବାଦ ପଡ଼ିବେ ଉଭୟ ଷ୍ଟାର ଖେଳାଳି। ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତୀୟ କ୍ରିକେଟରେ ଦୁଇ ଅମୂଲ୍ୟ ତାରକା। ବେଶ କିଛି ବର୍ଷ ହେଲା ଉଭୟ ଭାରତୀୟ ଦଳର ମେରୁଦଣ୍ଡ ଭଳି କାମ କରୁଛନ୍ତି। ଉଭୟଙ୍କ ପ୍ରଦର୍ଶନକୁ ନେଇ କ୍ରିକେଟ ପ୍ରେମୀ ସବୁବେଳେ ଉତ୍ସାହିତ ଥାନ୍ତି। ଆଉ ପ୍ରଶଂସକଙ୍କୁ ନିରାଶ ବି କରନ୍ତିନି ଦୁଇ ଭେଟରାନ କ୍ରିକେଟର। କିନ୍ତୁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ପରେ ବିରାଟ ଓ ରୋହିତଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଲୋଚନା ହେଉଛି, ଟ୍ୱେଣ୍ଟି-20 ଫର୍ମାଟରେ ଉଭୟଙ୍କ କ୍ୟାରିୟର ଶେଷ ହୋଇଯାଇଛି। ଏ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଚାଲିଛି କି ଭାରତୀୟ କ୍ରିକେଟ ହିରୋ ରୋହିତ ଶର୍ମା ଏବଂ ବିରାଟ କୋହଲି ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଖେଳିବେ ନା ନାହିଁ। ଚୟନକର୍ତ୍ତାଙ୍କ ପାଇଁ ମଧ୍ୟ ଏହା ଏକ ସମସ୍ୟାଠାରୁ କମ୍ ନୁହେଁ। ଉଭୟ ଖେଳାଳି ଦୀର୍ଘ ସମୟ ଧରି ଏ ଫର୍ମାଟରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ବାସ୍ତବରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଆସନ୍ତା ଜୁନ୍ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବାକୁ ବେଶ୍ ଆଗ୍ରହୀ। କିନ୍ତୁ ଉଭୟ ଗତ 2022 ନଭେମ୍ବର ମାସରୁ ଟି-20 ବିଶ୍ୱକପ୍ ସେମିଫାଇନାଲ ପରାଜୟ ପରେ ଆଉ ଏହି ଫର୍ମାଟର ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ତେଣୁ ଉଭୟଙ୍କ କ୍ୟାରିୟରକୁ ନେଇ ସସ୍ପେନ୍ସ ଲାଗି ରହିଛି। ବିସିସିଆଇର ଦୁଇ ଜାତୀୟ ଚୟନକର୍ତ୍ତା ଶିବସୁନ୍ଦର ଦାସ ଏବଂ ସଲିଲ ଆଙ୍କୋଲା ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଅଛନ୍ତି। ଆଉ ଭାରତ ସେଠାରେ ଏବେ ଟେଷ୍ଟ ସିରିଜ୍ ଖେଳୁଛି। ଟେଷ୍ଟ ସିରିଜରେ ରୋହିତ ଶର୍ମା ଅଧିନାୟକତ୍ୱ କରୁଛନ୍ତି। ଚୟନକର୍ତ୍ତା ଅଧ୍ୟକ୍ଷ ଅଜିତ ଅଗରକର ମଧ୍ୟ ସେଠାରେ ପହଞ୍ଚିବେ। ତେବେ ଟେଷ୍ଟ ସିରିଜ ଶେଷ ହେବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ ସମେତ ରୋହିତ ଓ କୋହଲିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି ଚୟନକର୍ତ୍ତା କମିଟି। ଆଉ ସେଠାରେ ଆଫଗାନିସ୍ତାନ ପାଇଁ ଟିମ୍ ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପ୍ରାୟ 30 ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରଖିବ ଚୟନ କମିଟି। ଏହା ଦେଖିବାକୁ ବାକି ରହିଲା ଯେ ଜାନୁଆରୀ 11ରୁ ମୋହାଲିରେ ଅନୁଷ୍ଠିତ ହେବାକୁ ଥିବା ସିରିଜ୍ ପାଇଁ ଅଗରକର ଏବଂ ତାଙ୍କ ଟିମ୍ ରୋହିତ ଏବଂ କୋହଲିଙ୍କୁ ଚୟନ କରୁଛନ୍ତି ନା ଆଇପିଏଲ୍ ସମୟରେ ସେମାନଙ୍କ ଫର୍ମ ଓ ଫିଟନେସ୍ ଉପରେ ନଜର ରଖିବେ। କିନ୍ତୁ ଉଭୟ ରୋହିତ ଓ କୋହଲି ବିଶ୍ୱକପ୍ରେ ସାମିଲ ହେବାକୁ ବେଶ ଆଶାବାଦୀ ରହିଛନ୍ତି ଏବଂ ଇଚ୍ଛା ମଧ୍ୟ ବ୍ୟକ୍ତ କରିଛନ୍ତି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।